ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳଙ୍କ ପରାମର୍ଶରେ ଜଣାଇଲେ ସମ୍ମତି। 2027 ନିର୍ବାଚନ ପୂର୍ବରୁ ହେବ ପୁନର୍ଗଠନ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ଖାଲି ପଡ଼ିଥିବା ପଞ୍ଚାୟତରେ କାହିଁକି ହେଉନି ନିର୍ବାଚନ? ପ୍ରଥମ ପର୍ଯ୍ୟାୟରେ ଖୋଲିବ 38 ମଡେଲ ମଣ୍ଡି। କ୍ୟାବିନେଟ୍ରେ ବାଜିଲା ମୋହର। 300 କୋଟି ଖର୍ଚ୍ଚ କରିବେ ସରକାର। ଗୋଦାମ, ଶୌଚାଳୟ ସହିତ ଟ୍ରକ୍ ପାର୍କିଂ ପାଇଁ ରହିବ ସୁବିଧା। ଖୋଲିବ ଆଉ 7ଟି ନର୍ସିଂ କଲେଜ। 6 ବିଭାଗର 7 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ତୃତୀୟ ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ହୀନସ୍ତା ହେଉଛନ୍ତି ଲୋକେ। ରାଗିଲେ ରାଜସ୍ୱ ମନ୍ତ୍ରୀ, କହିଲେ ଲୋକଙ୍କ କାମରେ ଅବହେଳା କଲେ କଟିବ ଦରମା। ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ସିନେମା କାହାଣୀ ପରି ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ପଠାଯାଇଥିଲା ନୟାଗଡ଼। 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡକପି ପଠାଇଥିଲା ଅଭିଯୁକ୍ତ ଜିତାନ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ରାଜ୍ୟରେ ବଢ଼ି ଚାଲିଛି ଆତ୍ମହତ୍ୟା, କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଦୋଷ ଝାଡ଼ିଦେଲା ମହିଳା ଓ ଶିଶୁ ବିରୋଧୀ ହିଂସା ୱିଙ୍ଗ। ଶିକ୍ଷାନୁଷ୍ଠାନରେ ସଚେତନତା ପାଇଁ ଶିକ୍ଷା ବିଭାଗକୁ ପରାମର୍ଶ। ଡରାଇଲାଣି ମଧୁମେହ, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ଅଫିସରେ ଲାଗିବ ଡିସପ୍ଲେ ବୋର୍ଡ। ତେଲ ଓ ଚିନିଠୁ ଦୂରେଇ ରହିବାକୁ ପରାମର୍ଶ। ଗ୍ରାମୀଣ ବିକାଶ ଓ ମହିଳା ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ସଚିବ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଘଳିଆ। କଡ଼ା ସୁରକ୍ଷା ସତ୍ତ୍ୱେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆତଙ୍କବାଦୀ ହମଲା ନେଇ ଚେତାବନୀ। ପୋଲିସର ତନାଘନା ପରେ ମାନସିକ ବିକାର ବ୍ୟକ୍ତି ଅଟକ। ଅସନ୍ତୋଷ ପ୍ରକାଶ କଲେ ପୁରୀ ବାସିନ୍ଦା। ପ୍ରଶ୍ନ, କାହିଁକି ହେଉଛି ବାରମ୍ବାର ତ୍ରୁଟି? ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। ମାଲକାନଗିରି ଓ କୋରାପୁଟରେ ଆଲର୍ଟ। ଦକ୍ଷିଣ ପଶ୍ଚିମାଞ୍ଚଳର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।